ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ନାଚୁଣୀ ବାଇପାସ୍ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଦୁଇ ଜଣ ଗୁରୁତର ଆହତ ହୋଇ ଟାଙ୍ଗୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏକ ମୋଟର ସାଇକେଲରେ ଦୁଇ ଜଣ ଆରୋହୀ ନାଚୁଣୀ ବାଇପାସ୍ ନିକଟ ପେଟ୍ରୋଲ ପମ୍ପ ସାମ୍ନାରେ ରାସ୍ତା ପାର କରି ବିପରୀତ ଦିଗକୁ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଇନୋଭା ଗାଡ଼ି ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଓ ସହଯୋଗୀ ଛିଟିକି ରାସ୍ତାର ଅପରପାର୍ଶ୍ୱରେ ପଡ଼ିଥିବା ବେଳେ ଗୁରୁତର ଆହତ ହୋଇଥିଲେ। ଏହି ଦୁର୍ଘଟଣାରେ ମୋଟର ସାଇକେଲଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଯାଇଛି। ଦୁଇ ଗୁରୁତରଙ୍କ ମଧ୍ୟରେ ବାଇକ୍ ଆରୋହୀ ଜଣକ ବାଣପୁର ବ୍ଲକର ଓଡଗାଁର ନବକିଶୋର ସେଠୀ ଏବଂ ତାଙ୍କ ସାଥିରେ ଥିବା ବ୍ୟକ୍ତି ଜଣକ ଚିଲିକା ବ୍ଲକ ହରିପୁର ଗ୍ରାମର ବାବୁଲା ପ୍ରଧାନ ବୋଲି ଜଣାପଡ଼ିଛି। ଦୁଇ ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଟାଙ୍ଗୀ ହସ୍ପିଟାଲକୁ ନିଆଯାଇଥିବା ବେଳେ ଘଟଣାସ୍ଥଳରେ ଗଙ୍ଗାଧରପୁର ଅଗ୍ନିଶମ ବାହିନୀ ମଧ୍ୟ ଉପସ୍ଥିତ ରହିଥିଲେ। ଅପରପକ୍ଷରେ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ 16 ନମ୍ବର ଜାତୀୟ ରାଜପଥକୁ ପାଖାପାଖି ଏକ ଘଣ୍ଟା ଯାଏଁ ଅବରୋଧ କରିଥିଲେ ସ୍ଥାନୀୟ ଗ୍ରାମବାସୀ।
ବହୁତ ଆକ୍ସିଡେଣ୍ଟ ଅଛି, କମ୍ ସେ କମ୍ ମାସକୁ 4-5 ଥର ଆକ୍ସିଡେଣ୍ଟ ହେଉଛି। ଆମର ଏଠାକାର ମାନେ ଆଗରୁ ଯେଉଁ ବିଧାୟକ ଥିଲେ ଯାହା କରିଥିଲେ କରିଥିଲେ, ଏବେ ବି ଯେଉଁ ଭଳିଆ ଚାଲିଛି। ଏଠି ଦେଖନ୍ତୁ, ଯେଉଁ ଜାଗାରେ ଓଭରବ୍ରିଜ୍ ନ ହେବା କଥା ହେଇଯାଇଛି। ଏଠି ଦେଖନ୍ତୁ ଗୋଟେ ପେଟ୍ରୋଲ ଟାଙ୍କି, ଏପଟେ ଦେଖନ୍ତୁ ବ୍ଲକ ରୋଡ଼। ଏଠି ଯିବାକୁ ମାନେ ସବୁ ଅସୁବିଧା ସମ୍ମୁଖୀନ ହେଉଛି। ଗାଡ଼ି ବାଲା ଆକ୍ସିଡେଣ୍ଟ ହେଇଥିଲା, ଆମେ ବନ୍ଦ କରିଛୁ। ତହସିଲଦାର ଆସନ୍ତୁ, ଆସିଲା ପରେ ଆମକୁ କ'ଣ ରାୟ ଦେଉଛନ୍ତି? ବାରମ୍ବାର ଏମିତି କହୁଛନ୍ତି ଯେ ଆମେ ସୁବିଧା କରିବୁ, ସୁବିଧା କରିବୁ। କମ୍ ସେ କମ୍ 5 ବର୍ଷ ଭିତରେ ଏଠି 50 ଲୋକ ମଲେଣି, 100 ଆକ୍ସିଡେଣ୍ଟ ହେଲାଣି। ତେଣୁକରି ଆମେ ଆଜି ବ୍ଲକ୍ କରୁଛୁ।
ଉକ୍ତ ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ସ୍ଥଳେ ବାଇପାସ୍ ଓ ଓଭରବ୍ରିଜ୍ କାମ ମନ୍ଥର ଗତିରେ ଚାଲୁଥିବାରୁ ଏହାକୁ ନେଇ ତୀବ୍ର ଜନ ଅସନ୍ତୋଷ ଦେଖାଦେଇଛି। ଦୁର୍ଘଟଣାର ଖବର ପାଇ ନାଚୁଣୀ ପୋଲିସ ଉକ୍ତ ଇନୋଭା ଗାଡ଼ିକୁ ଜବତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ପୋଲିସର ବୁଝାସୁଝା କରିବା ପରେ ଏବେ ସେହି ରାସ୍ତାରେ ଜନଯାତ୍ରା ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଆଜି ନାଚୁଣୀ ନିକଟରେ ମଧ୍ୟାହ୍ନ ସମୟରେ ଏକ ସଡ଼କ ଦୁର୍ଘଟଣା ଘଟି ଦୁଇ ଜଣ ଗୁରୁତର ହୋଇଥିବା ସ୍ଥଳେ ବର୍ତ୍ତମାନ ଜଣଙ୍କର ମୃତ୍ୟୁ ଓ ଅନ୍ୟ ଜଣେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.